7 ଦିନ ପର୍ଯ୍ୟନ୍ତ ତାକୁ ଆପଣମାନେ ବ୍ୟବହାର କରିପାରିବେ। ନାହିଁ ଯଦି ଅଧିକା ମାତ୍ରାରେ ବି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 15 ଦିନ ପାଇଁ ବନେଇକି ବି ରଖିପାରିବେ। ବେଶୀ ଦିନ ରଖିବେନି, ଖରାପ ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ କ୍ରିମ୍ଟେ ନେଇକି ଆସିଛି, ଯେଉଁଟାକି ହେଲା ଆମେ ହଳଦୀ ଆଉ କେଶରରେ ଏଇ କ୍ରିମ୍ଟାକୁ ବନେଇବା, ଯାହାକି ଆମ ମୁହଁରୁ ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିବା ସହିତ, ମାନେ ମୁହଁରେ ଯେଉଁ ଆମର ସ୍କିନ୍ ଗୁଡ଼ା ଯେଉଁ କୁଞ୍ଚା କୁଞ୍ଚା ପଡ଼ିଯାଇଥାଏ, ଭାଙ୍ଗ ପଡ଼େ, ତାକୁ ଦୂର କରିବା ସହିତ ମୁହଁରେ ଆମର ଦାଗ ଚିହ୍ନକୁ ବି ଦୂର କରିବ, ମୁହଁକୁ ଆମର ଗୋରା କରିବ ଆଉ ସୁନ୍ଦର ମଧ୍ୟ କରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ତ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର କ୍ରିମ୍ଟାକୁ। ସବୁ ଜିନିଷ ଆମର ଘରେ ମିଳିଯିବ, ବାସ୍ ଆପଣମାନଙ୍କୁ ଏଇ କେଶରଟାକୁ ମାର୍କେଟରୁ କିଣିବାକୁ ପଡ଼ିବ। କେଶରଟା ଆପଣମାନଙ୍କୁ ଅନଲାଇନରେ ବି ମିଳିଯିବ, ନାହିଁ ତ ମାର୍କେଟରେ ବି ଆପଣମାନଙ୍କୁ 100-150 ଟଙ୍କାରେ ୟାକୁ ନେଇ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ କେଶର। ତ ଏଠି ମୁଁ କେଶର ରଖିନେଇଛି। କେଶର ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଗୋରା ଆଉ ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏବେ କ'ଣ କରିବା, ଆମକୁ ଏଥିରେ ବାସ୍ 3ରୁ 4ଟି ଧାଗା, ହାର୍ଡ଼ଲି ଆପଣମାନେ 8ରୁ 10ଟି ଧାଗା ନେଇପାରିବେ। ତ ଏବେ କ'ଣ କରିବା, ଗୋଟେ ପ୍ଲେନ୍ର ଏମିତି ପେପରଟେ ରଖିନେବେ। ତ ଏଇଟା ଆମେ ଟିକେ ଅଲଗା ପ୍ରୋସେସ୍ରେ ଆଜି ବନେଇବା, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ଭିଡ଼ିଓ, ନିହାତି ଭାବରେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଏଇଠି 10ଟି ଧାଗାକୁ ନେଇ ନେଉଛି। ଆପଣମାନେ ଯଦି ବି ଟିକେ କମ୍ ବନେଇବା ପାଇଁ ଚାହୁଁଥିବେ ନା, 4-5ଟା ଧାଗା କି 6ଟା ଧାଗା ନେଇଗଲେ ବି ସଫିସିଏଣ୍ଟ। ତ ଏଠି 10-12ଟି ଧାଗା ନେଇଯିବେ, ବେଶୀ ନେବାର ବିଲକୁଲ ନାହିଁ, କାରଣ ଏଇଟା ବହୁତ ବି କଷ୍ଟଲି ହେଇଥାଏ ନା। ତ ଏତିକି ନେଇଗଲେ ଆମର ଗୋଟେ ୱିକ୍ ପୁରା ଚାଲିଯିବ ଏଇ କ୍ରିମ୍ଟା। ଏବେ କ'ଣ କରିବା, ଚାଲନ୍ତୁ ୟାକୁ ଆମେ ଗୋଟେ ଟ୍ରିକ୍ରେ ୟାକୁ ଆମେ ଟିକେ ବନେଇବା। ତ ୟାକୁ ଆମେ ଗୋଟେ ପ୍ଲେନ୍ ପେପରରେ ରଖିନେବେ, ତାପରେ ତାକୁ ଏମିତି ହାଲକା ଫୋଲ୍ଡ କରିନେବେ। କରିକି ଏବେ ଚାଲନ୍ତୁ ଏହାର ନେକ୍ସଟ ପ୍ରୋସେସ୍ କରିବା। ତ ଗ୍ୟାସ୍ ଉପରେ ତାୱାକୁ ବସେଇବେ। ତାୱା ଯେତେବେଳେ ଟିକେ ଗରମ ହେଇଯିବ ନା, ଏଇ ପେପରଟା ଦେଖନ୍ତୁ ଆମେ ଯେଉଁ ଫୋଲ୍ଡ କରିକି ରଖିଥିଲେ, ତ ତାକୁ ଆମେ କ'ଣ କରିବା, ଟିକେ ଦେଇକି ଆକୁ ଟିକେ ଆମେ ସେକି ନେବା। ଏମିତି ଟିକେ କେଶରକୁ ତ ଡାଇରେକ୍ଟ ସେକିଲେ ସେଇଟା ଲାଗିଯିବ, ପୋଡ଼ିଯିବ। ତ ସେଥିପାଇଁ ଏମିତି ପେପର ଦ୍ୱାରା ସେକିଲେ ଏଇଟା କ'ଣ ହେବ ନା, ବହୁତ ବଢ଼ିଆ କଲର୍ ଏହାର ଆସିବ ଆଉ ଏହାର ବହୁତ ପ୍ରପର୍ଟିଜଟା ଆହୁରି ବଢ଼ିଯିବ ଆମ ସ୍କିନ୍ ପାଇଁ। ତ ବହୁତ ଭଲ କାମ କରିବ ଆମ ସ୍କିନ୍ରେ। ତ ଦେଖନ୍ତୁ, ଏମିତି ଏମିତି କରିକି ଟିକେ ଉପର ତଳ କରିକିନା ଆକୁ ଆମେ ଟିକେ ଦୁଇ ପାଖରୁ ବଢ଼ିଆ ସେ ସେକି ନେବା। ମଝିରେ ରହିଲା ତ କିଛି କ୍ଷତି ବି ହେବାର ନାହିଁ, ଆରାମସେ ଏଇଟା ଆମର ସେକି ହେଇଯିବ। ବାସ୍ ତାୱାଟା ଟିକେ ଗରମ ଥିବ, ତ ସେତିକି ବେଳେ ଆପଣମାନେ ଜଷ୍ଟ 2 ମିନିଟ୍ ପାଇଁ ଏମିତି ଏମିତି ହାଲକା ହାଲକା ଉଷୁମ କରି ନେଇଯିବେ। ତ ଯେମିତି ଦେଖନ୍ତୁ, ଏମିତି ଏମିତି ଚାପି ଦେବେ ମଝିରେ ମଝିରୁ। ତ ଏବେ ଦେଖନ୍ତୁ, ମୋର ଟୋଟାଲ୍ 2-3 ମିନିଟ୍ ମୁଁ ୟାକୁ ସେକି ସାରିଲିଣି। ତାୱା ତାତିଥିଲା, ତ ମୁଁ ଏବେ ସେକି ନେଇଛି। ତ ଚାଲନ୍ତୁ ୟାକୁ ଆମେ ଏବେ କ୍ରିମ୍ ବନେଇବା। ତ ଦେଖନ୍ତୁ, ଏଠି ଏବେ ବଢ଼ିଆ ସେ ସେକି ହେଇସାରିଛି। ତ ଏବେ ଗୋଟେ ଦେଖନ୍ତୁ ଜାଗାଟା ଏଥିରେ ରଖି ନେଇଗଲେ। ତ ଏବେ କ'ଣ କରିବେ, ଏଇ ଆମେ ଯେଉଁ କେଶର ଗୁଡ଼ାକ ସେକିଥିଲେ ନା, ତ ତାକୁ ଆମେ ଏଥିରେ ବାହାର କରିକି ରଖି ନେଇଯିବା। ବେଶୀ ସମୟ ସେକିବେନି, ଏମିତି ପୁରା ଲାଗିଯିବ। ମୋର ଟିକେ ଜଷ୍ଟ ତାୱାଟା ଯେଉଁ ଜୋରେ ଗରମ ଥିଲା ନା, ତ ଦେଖନ୍ତୁ ଟିକେ ଲାଗିଯାଇଛି। ତ ହାଲକା ଉଷୁମ ତାୱାରେ ୟାକୁ ଆପଣମାନେ ଏମିତି କରିନେଇଯିବେ। ତ ଏବେ ଦେଖନ୍ତୁ, ଆମେ ଏଇଟା ବାହାର କରି ନେଇଗଲେ କେଶର 10-12ଟା ଧାଗା ଯେଉଁ ନେଇଥିଲେ। ତାପରେ ଏଇଥିରେ ଆମେ କ'ଣ କରିବା, ଆମେ ଦେବା ଏଥିରେ aloe vera gel. Aloe vera gel ଦେବା ଦ୍ୱାରା ଏଇଟା ପୁରା ଆମର କ୍ରିମ୍ ଟେକ୍ସଚର୍ ହେବ। ତା ସହିତ ଆଲୋଭେରା ଜେଲ୍ ମଧ୍ୟ ଆମ ମୁହଁରୁ ଭାଙ୍ଗପଣ, କୁଞ୍ଚପଣ, ରିଙ୍କିଲ୍ସକୁ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ, କାରଣ ଏଥିରେ ଭିଟାମିନ୍ ଏ, ଇ ଆଉ ସିର ପ୍ରପର୍ଟି ରହିଥାଏ। ତା ସହିତ ଆମ ବୟସଟା ବି ଆମର ଟିକେ କମ୍ ଟାଇପ୍ର ଲାଗେ ଯଦି ଆମେ ଏମିତି ୟାକୁ ଆମେ ବ୍ୟବହାର କରନ୍ତି। ତ ଦେଖନ୍ତୁ, ଆଲୋଭେରା ସାଙ୍ଗରେ ୟାକୁ ଆମେ ଟିକେ ମିକ୍ସ କରିନେଲେ କେତେ ଆର କଲର୍ଟା ବଢ଼ିଆ ଚେଞ୍ଜ ହେବାରେ ଲାଗିଲା। ତ ଦେଖିପାରୁଥିବେ ଏଇଠି ହାଲକା ହାଲକା ପୁରା ଏଇଟା ଗୋଟେ ୟେଲୋ ୟେଲୋ କଲର୍ର ଏଇଟା ହେଇଯିବ। ତ ହାଲକା ହାଲକା ତାକୁ ଏମିତି କ'ଣ କରିବେ, ଏମିତି ଏମିତି ତାକୁ ମିକ୍ସ କରି ନେଇଯିବେ। ତ ଏବେ ଏଇଥିରେ ଆମେ ଦେବା ଟିକେ ଆଲମଣ୍ଡ ଅଏଲ୍। ଦେଖନ୍ତୁ, ମୁଁ ଏଠି ଟିକେ ଆଲମଣ୍ଡ ଅଏଲ୍କୁ ଦେଉଛି, ମୁଁ ଏଇଟା ଅନଲାଇନ୍ ହିଁ ନେଇଥିଲି। ଆପଣମାନେ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ବି ଦେଇପାରିବେ, ନାଇଁ ତ ଆପଣମାନେ ଚାହିଁଲେ ବି ଏଥିରେ ନଡ଼ିଆ ତେଲ ଯଦି ବି ଆପଣମାନଙ୍କର। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇସାରିଛି। ଏଇଟା ଟିକେ ମିଶିଗଲା ପରେ ନା ଆହୁରି ବଢ଼ିଆ କଲର୍ ଏହାର ଆସିଯିବ। ତ ଏବେ ଦେଖନ୍ତୁ, ତ ଏଥିରେ 4-5 ଡ୍ରପ୍ ଆଲମଣ୍ଡ ଅଏଲ୍କୁ ବି ଦେଇଦେବା। ତ ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ହାଇଡ୍ରେଟ୍ କରିକି ରଖିବ ସ୍କିନ୍କୁ, ତା ସହିତ ଆମ ସ୍କିନ୍କୁ ଆଉ ବେଶୀ ଡ୍ରାଏ ବି ହେବାକୁ ଦେବନି। ତାପରେ ଏଥିରେ ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ ଗୁଣରେ ତ ଭରପୁର। ହଳଦୀ ମଧ୍ୟ କେଶର ସହିତ ମିଶିଲେ ନା ଏହାର ପ୍ରପର୍ଟି ଆହୁରି ବଢ଼ିଯାଏ, ମୁହଁକୁ ଗୋରା ଆଉ ସୁନ୍ଦର କରିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ। ତାପରେ ଆମେ ଏଥିରେ ଦେବା ଟିକେ ଗ୍ଲିସରିନ୍। ଗ୍ଲିସରିନ୍ ଫ୍ରେଣ୍ଡସ୍ ନିହାତି ଭାବରେ ଏଥିରେ ଦେବେ, ସବୁ ମେଡ଼ିକାଲ ସପ୍ରେ ଆପଣମାନଙ୍କୁ ମିଳିଯିବ। ତ ଗ୍ଲିସରିନ୍ ଟିକେ ଅଳ୍ପ, କାରଣ ଏଇଟା ଗ୍ଲିସରିନ୍ଟା ବି କ୍ଲିନଜର୍ର ବି କାମ କରିଥାଏ ଆଉ ସ୍କିନ୍କି ଆମର ସଫ୍ଟ ସ୍ମୁଥ୍ ବି ରଖେ।
ତ ଅଳ୍ପ ଟିକେ ଦେଇଦେବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଟିକେ ଅଧିକା ମାତ୍ରାରେ ବି ନେଇପାରିବେ। ଅଏଲି ସ୍କିନ୍ ମାନେ ବାସ୍ ଗୋଟେ ଡ୍ରପ୍ ଦେଇଦେଲେ ସଫିସିଏଣ୍ଟ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା ହାତରେ ଏମିତି ଏମିତି କରିକି। ଚାମଚରେ କଲେ ଏଇଟା ଟିକେ ଭଲରେ ମିଶିବନି, ତ ହାତରେ ଟିକେ ଟିକେ ଦବେଇ ଦବେଇ ଆପଣମାନେ ଏମିତି ତାକୁ ମିକ୍ସ କରି ନେଇଯିବେ। ତ କଲର୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଗୋଟେ ଆମର ଏଇଟା କ୍ରିମ୍ ଆମର ତିଆରି ହେଇସାରିଛି। ତ ହାଲକା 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 ଏମିତି ଏମିତି କରିକି ଆପଣମାନେ ଫେଣ୍ଟି ନେଇଯିବେ। ଟିକେ ଟାଇମ୍ ଲାଗିବ, ବଟ୍ ସବୁ ଯାକ ମିଶିଯିବ। ଦେଖନ୍ତୁ, ଟିକେ ଟିକେ ହାତରେ ବି ଚାପି ଚାପି ଦେବେ। ତ ଏଠି ଦେଖନ୍ତୁ, ପୁରା ଏଇଟା ଦେଖନ୍ତୁ ମିଶିକି କେତେ ସୁନ୍ଦର କଲର୍ ଆର ହେଇଗଲା, ପୁରା ୟେଲୋ ୟେଲୋ କଲର୍ର। ୟାକୁ ଆପଣମାନେ ଗୋଟେ କାଚର ଜାର୍ରେ ଆରାମସେ ଷ୍ଟୋର୍ କରିକି 7 ଦିନ ପର୍ଯ୍ୟନ୍ତ ତାକୁ ଆପଣମାନେ ବ୍ୟବହାର କରିପାରିବେ। ନାହିଁ, ଯଦି ଅଧିକା ମାତ୍ରାରେ ବି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 15 ଦିନ ପାଇଁ ବନେଇକି ବି ରଖିପାରିବେ। ବେଶୀ ଦିନ ରଖିବେନି, ଖରାପ ହେଇଯିବ, ତା ପ୍ରପର୍ଟି ନଷ୍ଟ ହେଇଯାଏ। ତ 7ରୁ 15 ଦିନ ପାଇଁ ବନେଇ ନିଅନ୍ତୁ ଥରକେ, ତାପରେ ଆପଣମାନେ ସରିଲେ ପୁଣି ନେକ୍ସଟ ବ୍ୟାଚ୍ ବନେଇବେ। ତ ଆକୁ ଏମିତି ଦେଖନ୍ତୁ, ବନେଇ ନେଇଗଲେ। ତାକୁ ଲଗେଇବେ କେମିତି, ମୁଁ ଲଗେଇକି ଆପଣଙ୍କୁ ଦେଖିଦେଉଛି। ସ୍କିନ୍ରେ ହାଲକା ହାଲକା ନେଇକି ତାକୁ ଆପଣମାନେ ଏମିତି ଏମିତି ଘଷି ଘଷି ପୁରା ମାସାଜ କରିଦେବେ, ପୁରା ଏଇଟା ଆବଜର୍ଭ ହେଇଯିବ ସ୍କିନ୍ରେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆମେ କେଶରର କ୍ରିମ୍ ବନେଇ ନେଇଗଲେ, କେଶର ଆଉ ହଳଦୀର। ତାକୁ ଲଗେଇବାର ପ୍ରୋସେସ୍ ବହୁତ ହି ସହଜ। ଯେମିତି ଆପଣ ନର୍ମାଲି କ୍ରିମ୍କୁ ଲଗାନ୍ତି, ତ ସେମିତି ଗାଧେଇକି ଆସି ସାରିଲା ପରେ ହଉ ବା ରାତିରେ ଶୋଇବାକୁ ଯଦି ଆପଣମାନେ ବି ଯାଉଛନ୍ତି, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଆକୁ ଲଗେଇ ପାରିବେ। ବହୁତ ଭଲ କାମ କରିବ। ରାତି ସାରା ମୁହଁରେ ରହିଲା, ରେଷ୍ଟ ମିଳିଯିବ, ବଢ଼ିଆ କାମ ଦେବ। ସକାଳୁ ଉଠିକି ଆପଣମାନେ ସାଧା ପାଣିରେ ଧୋଇ ପାରିବେ, ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ହାଲକା ହାଲକା ଯେମିତି ଆମେ କ୍ରିମ୍ ଲଗାନ୍ତି, ତ ସେମିତି ଲଗେଇକି ଆପଣମାନେ ହାଲକା ହାଲକା, ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାରଣ କେଶର, ହଳଦୀ, ଆଲୋଭେରା ସବୁ ମିଶିଛି, ବଢ଼ିଆ ବାସ୍ନା ଆସୁଛି। ତ ଏମିତି ହାଲକା ହାଲକା ପୁରାକୁ ଦେଖନ୍ତୁ, ଟୋଟାଲ ମୁହଁରେ ଯେମିତି ଆମେ କ୍ରିମ୍ ଲଗାନ୍ତି, ତ ଲଗେଇକି ତାକୁ ଧୀରେ ଧୀରେ ଏମିତି ହାଲକା ଘଷି ନେବେ, ମାସାଜ କରି ନେଇଯିବେ, ଯେମିତି ଆମ ସ୍କିନ୍ ଏଇଟା ବଢ଼ିଆ ସେ ଆବଜର୍ଭ କରିଯିବ। ତ ଏମିତି ଏମିତି କରିକି ବଢ଼ିଆ ସେ ଲଗେଇ ନେଇଯିବା। ଲଗେଇକି ଆକୁ ଛାଡ଼ିଦେବେ, କିଛି ବି କରିବା ନାହିଁ। ପୁରା ଦେଖିବେ ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ବି ଲାଗିବ, ଆମ ସ୍କିନ୍ଟା ବି ହାଇଡ୍ରେଟ୍ ହେଇକି ରହିବ। ତ ଏମିତି ଦେଖନ୍ତୁ, ପୁରା ଲଗେଇକି ମୁହଁରେ ରଖିନେଇଯିବେ। ଯେଉଁ ଟାଇମ୍ରେ ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍, ସେଇ ଟାଇମ୍ରେ କରନ୍ତୁ। ଦେଖିବେ ଧୀରେ ଧୀରେ ରେଗୁଲାର ୟୁଜ୍ ପରେ ଆପଣଙ୍କ ସ୍କିନ୍ ଆପଣମାନେ ଚେଞ୍ଜେସ୍ ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching. ନମସ୍କାର।